ନମସ୍କାର ଦର୍ଶକ ବନ୍ଧୁ, ଜୟ ସୀତାରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜିର ଏ ଭିଡ଼ିଓଟି କରିବ ଆପଣମାନଙ୍କର ସନ୍ଦେହ ଦୂରୀଭୂତ। କେଉଁ ସନ୍ଦେହ? ସନ୍ଦେହ ରହିଛି ନା, ରାକ୍ଷୀ ପୂର୍ଣ୍ଣିମା କେବେ ପାଳିବା, 30 ତାରିଖ ନା 31 ତାରିଖ? ବହୁତ ଲୋକ କହିଲେଣି କି 30 ତାରିଖ ପାଳିବା ତ ରାତି 9ଟା ପରେ। ସତରେ କି? ଜାଣିବା, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତେବେ ପ୍ରଥମେ ଜାଣିବା ଭଦ୍ରା କିଏ, ଭଦ୍ରାଙ୍କର ଅବସ୍ଥିତି କ'ଣ, କ'ଣ ପାଇଁ 30 ତାରିଖ ଭଦ୍ରାକାଳ ରହୁଛି ଡିଟେଲ୍ସରେ। ଶାସ୍ତ୍ର ମତରେ ଭଦ୍ରା ହେଉଛନ୍ତି ସୂର୍ଯ୍ୟଙ୍କର ଝିଅ ବା ଶନିଙ୍କର ଭଉଣୀ। ତେବେ ଭଦ୍ରାଙ୍କର ବ୍ୟବହାର ମଧ୍ୟ ଶନିଙ୍କ ପରି ରୁକ୍ଷ ବ୍ୟବହାର। କିଛି ଗୋଟେ କୌଣସି ପୌରାଣିକ କାରଣ ଦୃଷ୍ଟିରୁ, କାରଣ ଯୋଗୁଁ ବ୍ରହ୍ମା ଭଦ୍ରାଙ୍କୁ ଅଭିଶାପ ଦେଇଥିଲେ କି ତୁମ ସମୟରେ ବା ଭଦ୍ରାକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବା ଅଶୁଭପ୍ରଦ ହୋଇଥାଏ ବା ଶୁଭ କାର୍ଯ୍ୟର ଫଳ ଆମକୁ ମିଳିନଥାଏ। ତେବେ ଭଦ୍ରାଙ୍କର ଅବସ୍ଥିତି କେଉଁଠି? ଜ୍ୟୋତିଷ ଶାସ୍ତ୍ର ମତରେ ଯେତେବେଳେ ଶନିଙ୍କୁ ଦିଆଯାଇଥିଲା ଜାଗା ନବଗ୍ରହରେ, ସେତେବେଳେ ଭଦ୍ରା ମଧ୍ୟ ନିଜ ପାଇଁ ସ୍ଥାନ ମାଗିଥିଲେ। ତେବେ ଭଦ୍ରାଙ୍କୁ ସ୍ଥାନ ଦିଆଯାଇଥିଲା କରଣରେ। ଜ୍ୟୋତିଷ ଶାସ୍ତ୍ରରେ 11ଗୋଟି କରଣ ଅଛି। 11ଗୋଟି କରଣ ମଧ୍ୟରୁ ଯେଉଁ ବିଷ୍ଟିକରଣଟି ଅଛି, ତାହା ହେଉଛନ୍ତି ଭଦ୍ରା। ତେଣୁକରି ଯେବେ ଯେବେ ବିଷ୍ଟିକରଣ ଭୋଗ ହୁଏ, ସେ ସମୟରେ ଶୁଭ କାର୍ଯ୍ୟ କରାଯାଏନି, କାରଣ ବିଷ୍ଟିକରଣ ଭୋଗ ହେଉଛି ମାନେ ଭଦ୍ରାକାଳ ଚାଲିଛି। ତେବେ ଭଦ୍ରାଙ୍କର ଅବସ୍ଥିତି ତିନି ପୁରରେ ଥାଏ, ସ୍ୱର୍ଗଲୋକରେ, ପାତାଳ ଲୋକରେ ଏବଂ ମର୍ତ୍ତ୍ୟ ଲୋକରେ ମଧ୍ୟ। କେମିତି ଜାଣିବା? ଯେବେ ବା ଯେଉଁ ଦିନ ଚନ୍ଦ୍ରଙ୍କର ଅବସ୍ଥିତି ବା ଚନ୍ଦ୍ରଙ୍କର ଗୋଚର ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ ବିଛା ରାଶିରେ ଥିବ ଏବଂ ଏହା ସହ ବିଷ୍ଟିକରଣ ଭୋଗ ହେଉଥିବ, ଆମେ ଜାଣିବା ସେହିଦିନ ଭଦ୍ରାକାର ରହିଛନ୍ତି ସ୍ୱର୍ଗଲୋକରେ। ଏହାପରେ ଯେଉଁଦିନ ଚନ୍ଦ୍ରଙ୍କର ଅବସ୍ଥିତି ଥିବ କନ୍ୟା ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶିରେ ଏବଂ ଏହା ସହ ବିଷ୍ଟିକରଣ ଭୋଗ ହେଉଥିବ, ଆମେ ଜାଣିବା କି ଭଦ୍ରା ରହିଛନ୍ତି ପାତାଳ ଲୋକରେ। ଏବଂ ଯେଉଁଦିନ ଚନ୍ଦ୍ରଙ୍କର ଅବସ୍ଥିତି ଥିବ କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିରେ ଏବଂ ଏହା ସହ ବିଷ୍ଟିକରଣ ଭୋଗ ହେଉଥିବ, ତେବେ ଭଦ୍ରାଙ୍କର ଅବସ୍ଥିତି ଆମେ ଜାଣିବା ପୃଥିବୀ ଲୋକରେ ବା ଭୂଲୋକରେ। ତେବେ ଶାସ୍ତ୍ର କହିଛି, ଯଦି ଭଦ୍ରାଙ୍କର ଅବସ୍ଥିତି ସ୍ୱର୍ଗଲୋକରେ ଅଛି, ତ ଆମେମାନେ ଶୁଭ କାର୍ଯ୍ୟ କଲେ ତାହା ଦେହରେ ଆମକୁ ସିଦ୍ଧିପ୍ରାପ୍ତ ହୋଇଥାଏ। ଏବଂ ଯେବେ ଯେବେ ଭଦ୍ରାଙ୍କର ସ୍ଥିତି ପାତାଳ ଲୋକରେ ଅଛି, ସେ ସମୟରେ ଆମେ ଯଦି କିଛି ଶୁଭ କାର୍ଯ୍ୟ କରୁଛେ, ସେଥିରେ ଆମର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଅଛି। ଏବଂ ଯେଉଁ ସମୟରେ ଭଦ୍ରାଙ୍କର ଅବସ୍ଥିତି ଭୂଲୋକରେ ଥିବ, ଅର୍ଥାତ୍ ଚନ୍ଦ୍ରଙ୍କର ଗୋଚର ଥିବ, ଚନ୍ଦ୍ରଙ୍କର ଅବସ୍ଥିତି ଥିବ କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିରେ ଥାଇକିନା ବିଷ୍ଟିକରଣ ଭୋଗ ହେଉଥିବ, ସେବେ ସେବେ ଆମ ଶୁଭ କାର୍ଯ୍ୟ କରିବା ଆମ ପାଇଁ ଅଶୁଭପ୍ରଦ ହୋଇଥାଏ। ତେବେ ଶାସ୍ତ୍ର ଭଦ୍ରାଙ୍କୁ ଦୁଇ ପ୍ରକାରର ତୁଳନା କରିଛନ୍ତି, ଅର୍ଥାତ୍ ସର୍ପ ସଦୃଶ୍ୟ ଏବଂ ବିଛା ସଦୃଶ୍ୟ। ମାସରେ ଆମର ଦୁଇଟି ପକ୍ଷ ଥାଏ, ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ। ତ ଯେବେ ଶୁକ୍ଳ ପକ୍ଷରେ ଭଦ୍ରା କାଳ ଚାଲିଥାଏ, ତାହାକୁ ବିଛା ଆକୃତିରେ ତୁଳନା କରାଯାଏ ଏବଂ ଯେବେ କୃଷ୍ଣ ପକ୍ଷରେ ଭଦ୍ରାକାଳ ଚାଲିଥାଏ, ତାହାକୁ ସର୍ପ ସଦୃଶ୍ୟ ତୁଳନା କରାଯାଏ। ତେବେ ସର୍ପ ହେଉ ବା ବିଛା ହେଉ, ଭଦ୍ରାଙ୍କର ସମ୍ପୂର୍ଣ୍ଣ କାଳ ସମୟ ମଧ୍ୟରେ, ଗୋଟେ ଦିନର ସମ୍ପୂର୍ଣ୍ଣ ସମୟ ମଧ୍ୟରେ ଭଦ୍ରାଙ୍କର ଅବସ୍ଥିତି ବଦଳିଥାଏ। କିପରି ନା ଭଦ୍ରା ପ୍ରଥମ 2 ଘଣ୍ଟା, ଆରମ୍ଭର ପ୍ରଥମ 2 ଘଣ୍ଟା ଅବସ୍ଥାନ କରନ୍ତି ସର୍ପ ଏବଂ ବିଛାର ମୁଖରେ ଏବଂ ସେହି ସମୟରେ ଯଦି ଆମେ ଶୁଭ କାର୍ଯ୍ୟ କରିବା, ତ ଆମର କାର୍ଯ୍ୟ ନାଶ ହେବାର ସମ୍ଭାବନା ଅଛି। ପ୍ରଥମ 2 ଘଣ୍ଟା ପରର 48 କଣ୍ଠରେ ଅବସ୍ଥାନ କରନ୍ତି, ସେ ସମୟରେ ଧନ ନାଶର ଯେଉଁ ସମ୍ଭାବନା ରହିବ। ଏବଂ ତା ପରର 4 ଘଣ୍ଟା 24 ମିନିଟ୍ ରହିବେ ହୃଦୟରେ, ସେ ସମୟରେ ଯଦି ଆମେ ଶୁଭ କାର୍ଯ୍ୟ କରୁଛେ, ତ ପ୍ରାଣନାଶର ସମ୍ଭାବନା ରହିବ। ତା ପରର 1 ଘଣ୍ଟା 36 ମିନିଟ୍ ରହିବେ ନାଭି ପ୍ରଦେଶରେ, ସେ ସମୟରେ ଯଦି ଆମେ ଶୁଭ କାର୍ଯ୍ୟ କରୁଛେ, ତ ଆମର କଳହ ଉତ୍ପନ୍ନ ହେବାର ସମ୍ଭାବନା ଅଛି। ଏବଂ ତା ପରର 2 ଘଣ୍ଟା ରହିବେ ଅଣ୍ଟା ବା କମରରେ, ସେ ସମୟରେ ଯଦି ଆମେ ଶୁଭ କାର୍ଯ୍ୟ କରୁଛେ, ତ ଆମର ସମ୍ମାନ ହାନି ଘଟିବାର ସମ୍ଭାବନା ଅଛି। ଏବଂ ଶେଷ 1 ଘଣ୍ଟା 12 ମିନିଟ୍ ରହିବେ ପୁଚ୍ଛରେ, ସେହି ସମୟରେ ଆମେ ଶୁଭ କାର୍ଯ୍ୟ କରିପାରିବା। ଏହା ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି। ତେବେ ଦୁଇଟି ଆକୃତି, ବିଛା ଆକୃତି ଏବଂ ସର୍ପ ଆକୃତି। ଆମେ ଜାଣିଛେ ବିଛାର ଲାଞ୍ଜରେ ବା ପୁଚ୍ଛରେ ବିଷ ଥାଏ ଏବଂ ସର୍ପର ମୁଖରେ ବିଷ ଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ବିବରଣୀ ଭଦ୍ରାଙ୍କ ଉପରେ। ଏବେ ଜାଣିବା 30 ତାରିଖ କ'ଣ ରହିଛି ରାକ୍ଷୀ ପୂର୍ଣ୍ଣମୀ ଦିନ ପଞ୍ଚାଙ୍ଗ। ତେବେ ଯଦି ଆମେ ଦେଖିବା, ରାକ୍ଷୀ ପୂର୍ଣ୍ଣମୀ ଆମେ କେବେ ମନେଇଥାଉ ନା ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଆମେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରିଥାଉ। ତେବେ ପ୍ରଥମ ରହିଲା ଆମର ଶୁକ୍ଳପକ୍ଷ ଚାଲିଛି, ଦେନ୍ ସେଦିନ ଆମର ଚନ୍ଦ୍ରଙ୍କର ବାସ ରହୁଛି। ଦିବା 10ଟା 12 ମିନିଟ୍ ପରେ ଚନ୍ଦ୍ର କୁମ୍ଭ ରାଶିକୁ ପଳେଇ ଆସିବେ ଏବଂ 10ଟା 58ରେ ବିଷ୍ଟିକରଣ ଆରମ୍ଭ ହେବ। ତେବେ 10ଟା 58ରୁ ବିଷ୍ଟିକରଣ ଆରମ୍ଭ ହେବ, ଚନ୍ଦ୍ର ଅଛନ୍ତି କୁମ୍ଭ ରାଶିରେ। ମୁଁ ପୂର୍ବରୁ କହିଥିଲି ନା, ଚନ୍ଦ୍ର କୁମ୍ଭ ରାଶିରେ ଥାଇକି ଯଦି ବିଷ୍ଟିକରଣ ଚାଲେ ଶୁକ୍ଳପକ୍ଷରେ, ତେବେ ବିଛା ଆକୃତି ଭଦ୍ରାକାଳ ଚାଲିବ। ଏବଂ ଆମେ ଜାଣିଛେ ବିଛାଙ୍କର ମୁଖରେ ବିଷ ନଥାଏ। ତେଣୁକରି ପୂର୍ଣ୍ଣମୀ ଦିନ ବା 30 ତାରିଖ ଦିନ ଭଦ୍ରାକାଳ ଥିଲେ ମଧ୍ୟ ପ୍ରଥମ 2 ଘଣ୍ଟା, ଆରମ୍ଭର ପ୍ରଥମ 2 ଘଣ୍ଟା ଯେଉଁ ସମୟରେ ଭଦ୍ରା ରହିଥାନ୍ତି, ବିଛାର ମୁଖରେ ଥିବେ, ସେ ସମୟରେ ଆମେ ଶୁଭ କାର୍ଯ୍ୟ କରିପାରିବା। ଅର୍ଥାତ୍ 30 ତାରିଖ ଦିନ 10ଟା 58ରୁ 12ଟା 58 ଭିତରେ, 10ଟା 58ରୁ ପୂର୍ଣ୍ଣମୀ ଷ୍ଟାର୍ଟ ହେଉଛି, ତ 10ଟା 58 ପରେ ହିଁ ଆମେ ବାନ୍ଧିପାରିବା। 10ଟା 58ରୁ 12ଟା 58 ଭିତରେ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବା ବା ଭାଇ ହାତରେ ରାକ୍ଷୀଟେ ବାନ୍ଧିପାରିବା, ଯାହାକି ଭାଇ ପାଇଁ, ଭଉଣୀ ପାଇଁ ଏବଂ ଭାଇ ଭଉଣୀଙ୍କ ସମ୍ପର୍କ ପାଇଁ ମଧ୍ୟ ଶୁଭପ୍ରଦ ରହିବ। ତେବେ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ତ ଡାଉଟ୍ ବା ସମସ୍ତ ସନ୍ଦେହ ଦୂରୀଭୂତ ହୋଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ସମସ୍ତେ ସଠିକ୍ ତଥ୍ୟ ଜାଣିପାରନ୍ତୁ